Welcome to Odia Digital Learning. ପିଲାମାନେ, ଏବେ ଆମେ ଷଷ୍ଠ ଶ୍ରେଣୀ ଗଣିତ ପାଠର ଦଶମ ଅଧ୍ୟାୟରେ ଥିବା ବୀଜଗଣିତ ବିଷୟରେ ଆମେ ଯେଉଁ ପଢ଼ି ଆସୁଥିଲେ, ଏକ ପଦ, ଦୁଇ ପଦ, ବହୁପଦ, ରାଶି ବିଶିଷ୍ଟ ଯେଉଁ ପରିପ୍ରକାଶ, ତାକୁ ନେଇ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ପିଲାମାନେ, ଏଠାରେ ଆମେ ଦେଖିବା, 1 ନମ୍ବରକୁ ଦେଖିବା, କେଉଁ ଉକ୍ତିଟି ଠିକ୍ ଓ କେଉଁଟି ଭୁଲ ବନ୍ଧନୀ ମଧ୍ୟରେ ଆମେ ଲେଖିବା। ଦେଖ ପିଲାଏ, କ ନମ୍ବରରେ ଅଛି A into B plus C, A into B। ଦେଖ ପିଲାଏ, ଏ ଗୁଣନ ବି, ଏ ଗୁଣନ ବି କ'ଣ ହେବ ପିଲାଏ? ଏ ଗୁଣନ ବି ସମାନ ଆମେ ଯଦି ଦେଖିବା ଏ ବି ହେଇପାରିବ। ତାହେଲେ ଏ ଗୁଣନ ବି ହେଉଛି ଗୋଟିଏ ପଦ ଏବଂ ସି ଆଉ ଗୋଟିଏ ପଦ। ତାହେଲେ ଏଠାରେ ଆମେ କ'ଣ ଲେଖିବା? ଏ ଇଣ୍ଟୁ ବି ଗୋଟିଏ ପଦ ପାସ୍ ହେବ। ବି, ଏଥିରେ ବି ଗୋଟିଏ ପଦ, ବି ଗୋଟିଏ ପଦ ହେବ ନାହିଁ ପିଲାଏ, ବି ଗୋଟିଏ ରାଶି ହେବ। ହେଲା, ସି ଗୋଟିଏ ପଦ ହେଇପାରିବ। A into B plus C ଗୋଟିଏ ପଦ, ଏଇଟା ଗୋଟିଏ ପଦ ନୁହେଁ ପିଲାଏ, ଏଇଟା ଦୁଇଟି ପଦ। ତାପରେ ଏଠାରେ ଆମେ ଦେଖିବା ଏ ହରଣ ବି ମାଇନସ୍ ବି, ଏଠାରେ ଏ ହରଣ ବି ଗୋଟିଏ ପଦ, ବି ମାଇନସ୍ ପି ଗୋଟିଏ ପଦ, କେବଳ ବି ମାଇନସ୍ ପି ଗୋଟିଏ ପଦ ହେବ ନାହିଁ ପିଲାଏ। ଏ ହରଣ ବି ଯାହା କିଛି ଏହାର ମାନ ହେବ, ତାପରେ ଯାଇ ମାଇନସ୍ ହେଇପାରିବ, ତାହେଲେ ଏହା ଫେଲ୍ ହେବ। ଏ ଗୋଟିଏ ପଦ ଓ ମାଇନସ୍ ପି ଅନ୍ୟ ପଦ, ଏଇଟା ମଧ୍ୟ ଫେଲ୍ ହେବ। କେବଳ ଏ ଗୋଟିଏ ପଦ ହେବ ନାହିଁ, ଏ ଗୋଟିଏ ରାଶି। ଏ ହରଣ ବି ଗୋଟିଏ ପଦ, ମାଇନସ୍ ପି ଅନ୍ୟ ପଦ, ଏଇଟା ପାସ୍ ହେବ। ଏ ହରଣ ବି ପ୍ରଥମ ପଦ, ପି ଦ୍ୱିତୀୟ ପଦ, ପାସ୍। ଦେଖିଲ ପିଲାଏ? 2 ନମ୍ବରକୁ ଆମେ ଦେଖିବା, ପ୍ରତ୍ୟେକ ରାଶିର ପଦଗୁଡ଼ିକୁ ପୃଥକ ପୃଥକ କରି ଲେଖ। ଠିକ ଅଛି ପିଲାଏ, ଆମେ ଯଦି ପୃଥକ ପୃଥକ କରି ଲେଖିବା, ପି, ଏଟା ପି ଆଉ କ୍ୟୁ, ଏଟା ଅଛି ପି ପ୍ଲସ୍ କ୍ୟୁ, ଏଟା ଗୋଟିଏ ପଦ ହେଲା। ଏଠାରେ ମାଇନସ୍ ପି, ଏଠାରେ କ'ଣ ହେବ ପିଲାଏ? ଦେଖ, ପି ପ୍ଲସ୍ କ୍ୟୁ ହେଇଯିବ। ତାପରେ ଏଇଟା ଗୋଟେ ପଦ। ଏଠାରେ ଦେଖ, ଏ ହରଣ ଏକ୍ସ, ଏଇଟା ଗୋଟିଏ ପଦ, ଏଇଟା ଗୁଣନ ଚିହ୍ନ ଅଛି। ତାପରେ ବି ମାଇନସ୍ ସି ଗୋଟିଏ ପଦ, ଡି ହରଣ ୱାଇ ଏଇଟା ଗୋଟିଏ ପଦ, ତିନିଟି ପଦ ଅଛି। ଏଠାରେ ଦେଖ, ପି ଇଣ୍ଟୁ ବି ଗୋଟିଏ ପଦ, ସି ଗୋଟିଏ ପଦ, ଦୁଇଟି। ଏଠାରେ ଗୋଟିଏ ପଦ, ଦୁଇଟି ପଦ, ଏଇଟା ଗୋଟିଏ ପଦ ହେବ ପିଲା, ଆଉ ଏଇଟା ଗୋଟିଏ ପଦ। ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ, ଆଉ ଏଇଟା ଗୋଟେ ପଦ, ତିନୋଟି ପଦ ହେବ। ଯୋଗ ଚିହ୍ନ ଦେଇଛି, ସେଥିପାଇଁ ତିନୋଟି ପଦ ହେବ। ଗୁଣନ ଆଉ ହରଣ ଚିହ୍ନ ଥିଲେ ଏଇଟା ଗୋଟିଏ ପଦ ହେଇଥାନ୍ତା। ହେଲା, ତାହେଲେ ଦେଖ ପିଲା, ଏଥିରେ ଦେଖ ପି ପ୍ଲସ୍ କ୍ୟୁ, ଏଇଟା ଗୋଟିଏ ପଦ, ଏଇଟା ଦୁଇଟି ରାଶି କିନ୍ତୁ ପଦ ଗୋଟିଏ ପିଲାଏ, ବୁଝିଲ ପିଲାଏ? ଏଇଟା ଗୋଟିଏ, ଏଠି କିନ୍ତୁ ଦୁଇଟା, ଏଇଟା ଦେଖ, ଏଇଟା ପି ଇଣ୍ଟୁ ବି, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା, ଏଇଟା, ଏଇଟା ହେଲା। ତାପରେ ଆମେ ଦେଖିବା ପିଲାଏ, ପଦର ସହଗ କ'ଣ ଆମେ ଜାଣିବା। ପଦର ସହଗ ଆମେ ଆଗରୁ ଜାଣିଛୁ ଯେ 2ab ପଦଟି କଥା ବିଚାର କରିବା। ଏ ବି, ଏ ଗୁଣନ ବି ସମାନ ଆମେ ଜାଣୁ ଏ ବି, ଏ ବି ସମାନ ଏ ଗୁଣନ ବି ସମାନ ହେଉଛି ଏ ବି। କିନ୍ତୁ ଯେତେବେଳେ 2ab ଆସିବ, ଏଥିରେ ପୁଣି 2 ଗୁଣନ ହେଉଛି, 2 ଇଣ୍ଟୁ ଏ ଇଣ୍ଟୁ ବି। ତାହେଲେ ଏଠାରେ 2 ଆଉ ଏ ବି ଦୁଇଟି ରହିଲା, ତାହେଲେ 2 ଏ ବିର ସହଗ, ଏଇ ଦୁଇଟି ହେଉଛି ଏ ବିର ସହଗ ପିଲାଏ। ଏ ସଂଖ୍ୟାଟି ଏ ବିର ସହଗ। 2ab ସମାନ 2 ଇଣ୍ଟୁ ଏ ବି। ଏ ଆଉ 2 ବି ର ସହଗ, କାରଣ 2ab ସମାନ ଏ ଇଣ୍ଟୁ 2b। ଯେପରି ଆମେ ଗୁଣନରେ ତାର କ୍ରମ ବିନିମୟ ଆମେ କରୁଥିଲେ 2ab, ତାହେଲେ ବି ମଧ୍ୟ 2a ସହିତ ଗୁଣନ ହେଇ 2ab ହେଇପାରିବ। ତାହେଲେ ଗୋଟିଏ ରାଶି ଅନ୍ୟ ଦୁଇଟି ରାଶିର, ଆମେ ଯଦି ତିନୋଟି ରାଶିର ଗୁଣଫଳ ଆମେ ଦେଖୁଛେ, ତାହେଲେ ଗୋଟିଏ ରାଶି ଅନ୍ୟ ଦୁଇଟି ରାଶିର ସହଗ ହେଇପାରିବ। ବୁଝିଲ? 2ab ର ସହଗ 2ab, 2a into b, 2ba, ତାହେଲେ 2bଟା ଏ ର ସହଗ ହେଇପାରିବ। ଠିକ୍ ସେହିପରି ପିଲାଏ ଆମେ ଦେଖିବା -8xy ପଦଟିରେ କ'ଣ ହେବ। ଏଇ ଯେପରି ଅଛି -8xy ପଦଟିରେ -8y ଏକ୍ସର ସହଗ ହେଇପାରିବ, -8xyର ସହଗ ହେଇପାରିବ, -8xyର ସହଗ ହେଇପାରିବ, କିନ୍ତୁ 8ର ଆଗରେ ମାଇନସ୍ ଚିହ୍ନ ନିଶ୍ଚିତ ଭାବେ ରହିବ। ତାହେଲେ ପିଲାଏ, ଅନେକ ସମୟରେ ପଦଟିରେ ଥିବା ସଂଖ୍ୟାତ୍ମକ ଉତ୍ପାଦକଟିକୁ ପଦର ସଂଖ୍ୟାତ୍ମକ ସହଗ ବୋଲି ଆମେ କହିବା। ଏଇ ଯେଉଁ 8 ବିଯୁକ୍ତ 8କୁ ଆମେ ଏହାକୁ ସଂଖ୍ୟାତ୍ମକ ସହଗ ବୋଲି କହିବା। ଏହି ଦୃଷ୍ଟିରୁ 2ab ପଦର ସହଗ 2 ଏବଂ -xy ପଦର ସହଗ -8 ବୋଲି କୁହାଯାଇଥାଏ। ତାହେଲେ ଆମେ ଜାଣିବା ଯେ କୌଣସି ପଦର ସହଗ ଯଦି 1 ବା -1 ହୋଇଥାଏ, ତେବେ 1କୁ ପଦ ସାଙ୍ଗରେ ଲେଖାଯାଏ ନାହିଁ। ଯଥା 1aକୁ ଏ ଭାବରେ ଏବଂ -1bକୁ -b ଭାବରେ ଲେଖାଯାଏ, କାରଣ 1କୁ ଯେକୌଣସି ରାଶିରେ ଗୁଣନ କଲେ ସେହି ରାଶି ହିଁ କେବଳ ହୋଇଥାଏ। ତାହେଲେ ପିଲାମାନେ, ଗୋଟିଏ ପଦକୁ ଦୁଇଟି ଉତ୍ପାଦକର ଗୁଣଫଳ ରୂପେ ପ୍ରକାଶ କଲେ ଗୋଟିଏ ଅନ୍ୟଟିର ସହଗ କୁହାଯାଏ। ବୁଝିହେଲା? ଗୋଟିଏ ଗୁଣଫଳର ଉତ୍ପାଦକ ଯେତୋଟି ଉତ୍ପାଦକ ହୋଇଥିବ, ତାହାକୁ ଯଦି ଆମେ ଗୋଟିଏ ଉତ୍ପାଦକକୁ ସେପାରେଟ୍ କରିବା, ତାହେଲେ ଅନ୍ୟ ଉତ୍ପାଦକର ସହଗ ହୋଇ ସେ ରହିବ। ଦେଖିବା ଆମେ ଉଦାହରଣକୁ ଦେଖିବା। ଏଇ ଯେମିତି 8x to the power 4y minus 7x to the power 3 yz plus 4 by 3, ଏମିତି ଯେ ହେଉଛି x to the power 2 yz to the power 2। ଏଇ ଯେଉଁ ଯାହା ତୁମେ ରାଶି ଦେଖୁଛ, ଏହି ରାଶିରେ ଥିବା ଏଇ ଯେଉଁ ଏଇ ପଦଟିକୁ ଯଦି ଆମେ ଏହାର ସହଗ କେତେ ଯଦି ବାହାର କରିବା, ଏଇ ପଦଟି କେଉଁଠି ଅଛି ଆମେ ଦେଖିଦେବା। 4 ବାଇ 3, ଦେଖ, ଏଇ ପଦଟି ଏଇ ଜାଗାରେ ଅଛି। ତାହେଲେ ଏଇ ବାକି ସବୁ ଯେଉଁ ରହିଲେ ଏହାର ସହଗ ହେବ। ବାକି କାଢ଼ି ଆମେ ଲେଖିଦେବା ଏଇଟାକୁ।
ପୁଣି ଯାହାକୁ ଆମେ ସହଗ କରିବା, ଅନ୍ୟ ସଂଖ୍ୟା ଗୁଡ଼ିକୁ, ଅନ୍ୟ ରାଶି ଗୁଡ଼ିକୁ ଆମେ ସେପାରେଟ୍ କରିବା। ତାହେଲେ ଦେଖ ପିଲାଏ, ଏଇ ଯେଉଁ ପଦର ସହଗ 4/3 ସଂଖ୍ୟାତ୍ମକ ଉତ୍ପାଦକ ହେଲା। ଏଇ ଯେଉଁ 4/3 x to the power 2 y z to the power 2 ପଦରେ x to the power 2 ପଦର ସହଗ ହେଉଛି। ଦେଖ ପିଲା, ଏହାକୁ ଆମେ ଏଇ ପଦରେ କ'ଣ ହେଲା, ଏହାକୁ ଆମେ ଯଦି ଅଲଗା କରିବା, ଏହାର ସହଗ ହେଉଛି ଏଇଟା 4/3 x to the power 2 y z to the power 2କୁ ଯଦି ଆମେ ଦେଖ, ଏଇ ସଂଖ୍ୟାକୁ ଯଦି ଆମେ ଦେଖିବା, ଏହାର ସହଗ ରୂପେ ଲେଖାଯାଇପାରେ। ତାହେଲେ ପିଲାମାନେ, ଏଥିରେ ଆମେ ଭିନ୍ନ ଭିନ୍ନ ପଦମାନଙ୍କର ସହଗ ଲେଖିବା। 3x minus y plus 5b। ଦେଖ ପିଲା, ଏଠାରେ ଆମେ ଯଦି ସହଗ ଲେଖିବା 3x minus y plus 5b, ଏଠାରେ କ'ଣ 3x କେବଳ ଗୋଟିଏ ହେବ, ଗୁଣଫଳ ହେଇଛି, ଏକ୍ସର ସହଗ 3 ହେବ, 5b, ବିର ସହଗ 5 ହେବ ବା 5ର ସହଗ ବି ହେବ। ସହଗ କେବଳ ଗୁଣଫଳରେ ହିଁ ଆମେ ବାହାର କରିପାରିବା, ଗୁଣଫଳ। ବେଲେ ତାପରେ ଆମେ ଦେଖିବା ସଦୃଶ୍ୟ ଓ ଅସଦୃଶ ପଦ। ସଦୃଶ ଓ ଅସଦୃଶ ପଦ। ବୀଜଗଣିତରେ ସଦୃଶ ଓ ଅସଦୃଶ ପଦ ଚିହ୍ନିବା ଅତି ଗୁରୁତ୍ୱପୂର୍ଣ୍ଣ। ଆମେ ଉଦାହରଣକୁ ଦେଖିବା। ଏଇଟା ଦେଖ, 2a 5a 2/7a, ଏହି ପଦ ଗୁଡ଼ିକରେ ଏକ ପ୍ରକାର ବୀଜ ରହିଛି। ପ୍ରତ୍ୟେକ ପଦରେ ଘାତ 1 ଅଟେ। ଏପରି ପଦଗୁଡ଼ିକୁ ସଦୃଶ ପଦ କୁହାଯାଏ। ଦେଖ ପିଲା, ଏଇ ଯେଉଁ ବୀଜ ଗୁଡ଼ାକ ଅଛି ସବୁଥିରେ ଏ ରହିଛି, ଆଉ ଏର ତାର ଘାତଟା କେବଳ ଗୋଟିଏ ଏ, ଏ ଟୁ the power ନାହିଁ। ସେଥିପାଇଁ ଏଇ ପଦ ଗୁଡ଼ିକୁ ସଦୃଶ୍ୟ ପଦ କୁହାଯାଏ। ଗୋଟିଏ ଏ, ଏଇ ଜାଗାରେ ଯଦି a to the power 4 ଲେଖା ହେଇଥାନ୍ତା, ତାହେଲେ ଚାରୋଟି ଏକୁ ବୁଝାଯାଇଥାନ୍ତା, ସେଇଟା ହେଉଛି ଅଦୃଶ୍ୟ ହେଇଥାନ୍ତା ସେଇଟା, ବୁଝିହେଲା? ତାହେଲେ ସଦୃଶ ଆଉ ଅସଦୃଶ ତାକୁ ଆମେ ଯଦି ବୁଝିବା, ଏଇ ଜାଗାରେ ଦେଖ ପିଲା, ଏଠାରେ କ'ଣ ହେଇଛି? X y 10 x y 5/11 x y, ଏଇ ପଦ ଗୁଡ଼ିକ ମଧ୍ୟ ସଦୃଶ, କାରଣ ଏଇଟା ଗୋଟିଏ ଏକ୍ସ ୱାଇ, ଏଇଟା 10ଟି ଏକ୍ସ ୱାଇ, ଏଇଟା 11 ଭାଗରୁ 5 ଭାଗ ଏକ୍ସ ୱାଇର 11 ଭାଗରୁ 5 ଭାଗ ଏକ୍ସ ୱାଇ, ବୁଝିହେଲା? କାରଣ ପ୍ରତ୍ୟେକରେ ଏକ ପ୍ରକାର ବୀଜ ଏକ୍ସ ୱାଇ ରହିଛି ଏବଂ ସବୁ ପଦରେ ଘାତ 1 ରହିଛି। ଏଠାରେ ଦେଖ, 3 a to the power 2 b, ଏଇଟା ଯେମିତି ଏରେ a to the power 2 b, ଏଇଟା ବି a to the power 2 b ରହିଛି। ଏ ଜାଗାରେ ଦେଖ ପିଲେ, ଏଠି ମଧ୍ୟ a to the power b, ଏଠି ମଧ୍ୟ a to the power b, ଏଠି ମଧ୍ୟ a to the power b। ତାହେଲେ ଏଇ ପଦ ଗୁଡ଼ିକ ମଧ୍ୟ ସଦୃଶ, କାରଣ ପ୍ରତ୍ୟେକରେ ଏକା ପ୍ରକାର ବୀଜ ଏ ବି ରହିଛି ଏବଂ ଏର ଘାତ ବିର 2 ଏବଂ ବିର ଘାତ 1 ରହିଛି। ତାହେଲେ ପଦମାନଙ୍କ ଠାରେ ଦୁଇ ବା ତାଠାରୁ ଅଧିକ ସଂଖ୍ୟକ ବୀଜ ଥାଇ ସେମାନଙ୍କର କ୍ରମ ଯଦି ଭିନ୍ନ ଭିନ୍ନ ହେଲେ ମଧ୍ୟ ସେଗୁଡ଼ିକ ସଦୃଶ୍ୟ ପଦ ଅଟନ୍ତି। ଏଠାରେ ଆମେ ଦେଖିବା AB minus 3 BA 1/5 BA, ଏଗୁଡ଼ିକ ମଧ୍ୟ ସଦୃଶ ପଦ ଅଟନ୍ତି। କାହିଁକି ନା ପିଲାଏ, ଏ ବି ଯାହା ବି ଏ ତାହା। ଏ ଗୁଣନ ବି ସମାନ ଏ ବି, ବି ଗୁଣନ ଏ ସମାନ ମଧ୍ୟ ଏ ବି ବି ହେଇପାରେ, ବି ଏ ବି ଆମେ ଲେଖିପାରିବା। ଏଠାରେ ଦେଖ, 2 PQR, 15 QRP, 5/3 RPQ। ଦେଖ, ଏଇ ଯେଉଁ ଅଛି ଏଇଟା ମଧ୍ୟ ଗୁଣନ ହେଇଛି। ପି କ୍ୟୁ ଆର୍ କୁ ଯଦି ଆମେ ପି କ୍ୟୁ ଆର୍ କୁ ଯଦି ଆମେ ଗୁଣନ କରିବା, ତାହେଲେ ଏଇଟାକୁ ଯେମିତି ଲେଖିଲେ ମଧ୍ୟ ଚଳିବ। ହେଲା ପିଲାଏ? ସେଥିପାଇଁ ଏଇ ପଦ ଗୁଡ଼ାକ ହେଲା ସଦୃଶ ପଦ। ତାହେଲେ ଆମେ ଜାଣିବା, ଯେଉଁ ପଦ ଗୁଡ଼ିକରେ ଏକା ପ୍ରକାରର ବୀଜ ବା ଏକା ବୀଜର ଏକ ଘାତ ରହିଥାଏ, ସମାନ ଘାତ ରହିଥାଏ, ସେହି ପଦ ଗୁଡ଼ିକୁ ସଦୃଶ୍ୟ ପଦ କହନ୍ତି। ସେମାନଙ୍କର ସଂଖ୍ୟାତ୍ମକ ସହଗ ଭିନ୍ନ ଭିନ୍ନ ହୋଇପାରେ। ଏଇ ଯେମିତି ଏଠାରେ ସଂଖ୍ୟାତ୍ମକ ସହଗ 2 ଅଛି, ଏଠାରେ 15 ଅଛି, ଏଠାରେ 5 ବିଭକ୍ତକ 3 ଅଛି, କିନ୍ତୁ ତାଙ୍କର ଯେଉଁ ଏଇ ଯେଉଁ ରହିଛି QRP ଘାତ ବୀଜଟା ସମାନ ରହିଛି। ଏବେ ଆମେ ଦେଖିବା ଅଦୃଶ୍ୟ ସଦୃଶ ପଦ। ଅସଦୃଶ ପଦ କ'ଣ? ଦେଖ ପିଲା, ଏକ୍ସ ଅଛି ଏଠି, ଏଠି 2 ଏ ଅଛି, ଏଠି 3/5 ପି ଅଛି, ଏଠି -4 ଏମ୍ ଅଛି। ଭିନ୍ନ ଭିନ୍ନ ବୀଜ ରହିଛି, ସେଥିପାଇଁ ଏହାକୁ ଅସଦୃଶ ଆମେ କହିବା। ପଦ ଗୁଡ଼ିକରେ ଏକ ପ୍ରକାର ବୀଜ ନାହାନ୍ତି। ଏଠି ମଧ୍ୟ ପଦ ଗୁଡ଼ିକରେ ଏକ ପ୍ରକାର ବୀଜ ନାହାନ୍ତି। ଏ ବି ହେଲା, ବି ସି ହେଲା, ସି ଏ ହେଲା। ଏଠି ମଧ୍ୟ ଏକ ପ୍ରକାର ବୀଜ ନାହାନ୍ତି। ଦେଖ, ଏକ୍ସ ୱାଇ ଜେଡ୍, ଏଠି A X Y, A Y Z, ଭିନ୍ନ ଭିନ୍ନ ରହିଛି। ଦେଖ, ଏକ୍ସ ସ୍କୋୟାର, ଏଠି ମଧ୍ୟ ତାଙ୍କର ଘାତ ଭିନ୍ନ ଭିନ୍ନ ରହିଛି। ପଦଗୁଡ଼ିକ ଏକ ପ୍ରକାର ବୀଜ ଥିଲେ ମଧ୍ୟ ସେମାନଙ୍କର ଘାତାଙ୍କ ଭିନ୍ନ, ତେଣୁକରି ଏହା ମଧ୍ୟ ଅସଦୃଶ ଅଟନ୍ତି। ତାହେଲେ ଆମେ ଜାଣିବା ପିଲାଏ, ଯେଉଁ ପଦଗୁଡ଼ିକରେ ଭିନ୍ନ ପ୍ରକାରର ବୀଜ ବା ଏକ ବୀଜର ବିଭିନ୍ନ ଘାତ ଥାଏ, ସେଗୁଡ଼ିକ ଅସଦୃଶ ପଦ କୁହାଯାଏ। ବୀଜ ମଧ୍ୟ ଭିନ୍ନ ଭିନ୍ନ ହେଇଥିବ ବା ବୀଜ ଏକା ଥିଲେ ମଧ୍ୟ ଘାତ ଭିନ୍ନ ଭିନ୍ନ ହେଇଥିବ, ତାହେଲେ ତାହା ହେଲା ଅସଦୃଶ ପଦ। ତାହେଲେ ସଦୃଶ ଏବଂ ଅସଦୃଶ ପଦ ଚିହ୍ନିବା ପାଇଁ ଆମେ କେତେ ଗୁଡ଼ିଏ ପ୍ରଶ୍ନର ସମାଧାନ କରିବା। ଠିକ ଅଛି ପିଲାଏ? ଦେଖିବା ଉଦାହରଣ 1। ଦେଖ, ଉଦାହରଣ 1କୁ ଦେଖ। ନିମ୍ନ ବୀଜଗାଣିତିକ ରାଶିଟିରେ ଥିବା ସଦୃଶ ପଦଗୁଡ଼ିକୁ ବାଛି ପ୍ରତ୍ୟେକର ସଂଖ୍ୟାତ୍ମକ ସହଗ ଲେଖ। ଦେଖ ପିଲାଏ, 2x minus xy plus 3yx plus 8x minus 3x plus xyz। ଏଇ ବୀଜଗଣିତିକ ରାଶିଟିରେ ଦେଖ, 2x, 8x, 3x, ସବୁଥି x ଅଛି, ସଦୃଶ ପଦ, ଆଉ ସେମାନଙ୍କର ସଂଖ୍ୟାତ୍ମକ ସହଗ ହେଲା 2, 8 ଆଉ -3। ଦେଖିଲ? ପୁଣି ମାଇନସ୍ XY, 3XY ସଦୃଶ ପଦ, ସେମାନଙ୍କର ସଂଖ୍ୟାତ୍ମକ ସହଗ ଗୁଡ଼ିକ -1। ଏଇଟା ଯେହେତୁ ମାଇନସ୍ ଅଛି, ମାଇନସ୍ XY ମାନେ କ'ଣ? -1 ଗୁଣନ XY, ସେଥିପାଇଁ -1 ଦେଇଛି ଆଉ 3 ଦେଇଛି। ଏ ରାଶିଟିରେ 2x minus xy ଅସଦୃଶ, କାରଣ ଏଠି କେବଳ ଏକ୍ସ ଅଛି, ଏଠି XY ଅଛି ଏବଂ XYZ ଅନ୍ୟ ସମସ୍ତ ପଦ ସହିତ ମଧ୍ୟ ଅସଦୃଶ ରହିଛି। ଏ ଯେଉଁ ଦେଖିଲ ପିଲାଏ, ସଦୃଶ ଆଉ ଅସଦୃଶ ପଦ ଗୁଡ଼ିକୁ ଆମେ କିପରି ଚିହ୍ନି ପାରିବା? ଆଉ ଗୋଟିଏ ଉଦାହରଣ ଦେଖିବା।
ଏଠାରେ ଦେଖ, ବୀଜଗାଣିତିକ ରାଶିଟିର ସଦୃଶ ପଦଗୁଡ଼ିକୁ ଏକତ୍ର କରି ସଜାଇ ଲେଖ। ଦେଖ, a 2b minus a b half a 3b a plus a minus b। ତାହେଲେ ସଦୃଶ ପଦ ଗୁଡ଼ିକ କ'ଣ ହେବ ପିଲା? ଏ ଗୋଟିଏ ହେବ, ଏଇଟା ଗୋଟିଏ ହେବ, ଏଇଟା ହେଲା ସଦୃଶ ହେଲା। ଏଇଟା 2b minus b, ଏଇଟା ସଦୃଶ ହେବ। ଏ ବି 3b, ଏଇଟା ମଧ୍ୟ ସଦୃଶ ହେବ। ଦେଖ, ଏ ଜାଗାରେ ଏଇଟା ସଦୃଶ ହେଲା 2b, 2b, ଏଇଟା ମାଇନସ୍ ବି, ଏଇଟା ସଦୃଶ ହେଲା। ଏ ବି ଜାଗାରେ ଏଇଟା ବି ଏ ସଦୃଶ ହେଲା। ବୁଝିହେଲା? ଦେଖ, ଏ ଏଇଟା 5a minus a b 3b। ସଦୃଶ ପଦ ଗୁଡ଼ିକୁ ଯଦି ଆମେ ସଜାଇ ଲେଖିବା, ଦେଖ, a 5a half a 2b minus b, ଏଇଟା ଗୋଟିଏ, ତାପରେ minus a b plus 3b ହେଲା ପିଲା। ତାହେଲେ ଏଇ ଉଦାହରଣ ଗୁଡ଼ିକୁ ଦେଖି ତୁମେ ତୁମ ପାଠ ମଧ୍ୟରେ, ପାଠ ବହିରେ ମଧ୍ୟ ଆଉ ଥରେ ଅଭ୍ୟାସ କରିବାକୁ ପଡ଼ିବ। ଠିକ୍ ଅଛି ପିଲାଏ, ତାହେଲେ ଏବେ ଏତିକି ପଢ଼ିବା, ପରେ ପୁଣି ଆମେ ଆଗକୁ ପଢ଼ିବା। ଧନ୍ୟବାଦ ପିଲାଏ।